ମନେ ପଡ଼େ ଆଜି ମୋର ସେ ପିଲାଦିନ ଗାଥା, କେତେ ଯେ ଆମେମାନେ ହେଉଥିଲେ କଥା, ବାପାଙ୍କ ଠାରୁ କେତେ ଖାଇଛେ ଆମେ ମାଡ଼, ଆଉ ବୋଉର ଟିକେ ଭଲ ପାଇବା ପାଇଁ ଆମେ ଥିଲେ ବ୍ୟାକୁଳ। ସତରେ କେତେ ସୁନ୍ଦର ଥିଲା ସେ ପ୍ରତ୍ୟେକ ମୁହୂର୍ତ୍ତ, ଇଚ୍ଛା ହୁଏ ପୁଣି ଥରେ ହୁଅନ୍ତା କି ପ୍ରାପ୍ତ। ସତରେ ଫ୍ରେଣ୍ଡସ୍, ଭାଇ ଭଉଣୀର ଏ ଅତୁଟ ସମ୍ପର୍କ କେତେ ଯେ ପବିତ୍ର। ଆଉ ଆଜିର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଶୁଭକାମନା।
Good morning friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 7:30। ଆଉ ଆଜି ସକାଳର ଡେଫିନେଟଲି ରାକ୍ଷୀ ପୂର୍ଣ୍ଣିମାର ତ ଛୁଟି, ମୋର ଟିଙ୍କୁର ଛୁଟି, ତା ବାବାଙ୍କର ରାତିରେ ଡ୍ୟୁଟି ଅଛି, ତ ସେଥିଲାଗି ମର୍ଣ୍ଣିଂ ଆୱାରଟା ପୁରା ଆମେ ଫ୍ରି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଗୋଟେ ଛୋଟିଆ, ଆଗେ ଗୋଟେ ରାକ୍ଷୀବାଲା ଝୋଟି ପକାଇଦେବି, ରଙ୍ଗୋଲି। ବହୁତ ଦିନ ହେଲାଣି ରଙ୍ଗୋଲି କିଛି ପକେଇନି, because ସମୟ ହିଁ ହୁଏନି ମୋତେ। ସୋ ଆଜି ଗୋଟେ ରଙ୍ଗୋଲି ପକେଇବି। ରଙ୍ଗୋଲି ପରେ ତାପରେ ଯିବି ମାର୍କେଟ, କିଛି ଫୁଲ ଆଣିବି, ପ୍ଲସ୍ ତା ସହିତ ଆଉ କିଛି ଠାକୁରଙ୍କ ପୂଜା ପାଇଁ ବି ଆଉ ଆଜିର ପୂଜା ପାଇଁ ବି ଫୁଲ ଆଉ କ'ଣ ଛୋଟ ମୋଟ ଟିକେ ଜିନିଷ ଦରକାର, ସେଇଟା ଆଣିକି ଆସିବି। ସେମିତି କ'ଣ ଚା ଭଳିଆ ପିଇଲେ ହେବ ଛତୁଆ? What is this?
Show ମୋର ସକାଳର ସବୁଠୁ ବଡ଼ କାମ ସରିଗଲା। ଆକ୍ଚୁଆଲି ଟିଙ୍କୁ ମାମାକୁ ରେଡ଼ି କରିବା, because ତାକୁ ରେଡ଼ି କରେଇକି ଖୁଆଇବା, ଛତୁଆ ପିଆଇବା ମାନେ ଗୋଟେ କାଠିକର ପାଠ। ଛତୁଆକୁ ଛାଡ଼ିକି ବାକି ସବୁ ଖାଇଦେବ, ବଟ୍ ଛତୁଆ ପିଇଲା ବେଳକୁ ବହୁତ ପୁରା ନାକେଦମ କରିଦିଏ। ତ ଏନିୱେଜ୍, ତ ତାର କାମ ତ ଏଠି ସରିଯାଇଛି। ଏଠି ମୁଁ ବାକି ଏପଟେ ଲିଭିଂ ରୁମ୍କୁ ଟିକେ କ୍ଲିନ୍ କରିଦେଉଛି। ଡଷ୍ଟିଂ ଅଲରେଡ଼ି କରିସାରିଛି। ତ ବାକି ଯାହା ବି ଏଠି ବେଡ଼ସିଟ୍ ଆଉ କୁସନ୍ କଭର୍ ଏଗୁଡ଼ା ସବୁ ଚେଞ୍ଜ କରୁଛି ବର୍ତ୍ତମାନ। ଚେଞ୍ଜ ହେଇଗଲା ପରେ ତାପରେ ଆମେ ଯିବା ଝୋଟି ପକାଇବା ପାଇଁ। ତ ଏଇଠି ଟିଙ୍କୁ ମାମା ଟିକେ ମୋତେ ହେଲ୍ପ କରୁଛି। ସୋ ଏଇଠି ତାପରେ ମୁଁ ଷ୍ଟାର୍ଟ କଲି ମୋର ଝୋଟି ପକାଇବା। ପୁରା ଛୋଟିଆ କୁନି ଝୋଟି ପକାଇବା, because time ବିଲକୁଲ ନାହିଁ, ତ ଛୋଟ ଫଟାଫଟ କରୁଛି। ଆଉ ମୋ ସହିତ ଟିଙ୍କୁ ମ୍ୟାଡ଼ାମ୍ ବି ଆକ୍ଚୁଆଲି ବସିଛନ୍ତି। ସେ ବି ତାଙ୍କର ମୁଁ ଯେମିତି କରିବି ସେ ଟ୍ରାଏ କରନ୍ତି ସେମିତି କରିବା ପାଇଁ। ସୋ ଦେଖିବା କେମିତି ବାହାରୁଛି। ଆକ୍ଚୁଆଲି ମୋ ପାଖରେ ମୁଁ ରେଡ଼୍ ଆଉ ହଳଦିଆ କରିବାକୁ ଚିନ୍ତା କରିଥିଲି, ବଟ୍ ସେଇ ଦୁଇଟା କଲର୍ ନାହିଁ, ସରିଯାଇଛି। ତ ଯାହା ଅଛି ସେଇଥିରେ ହିଁ କରୁଛି। ତ ଏଇଭଳିଆ ଗୋଟେ ଛୋଟିଆ ରାକ୍ଷୀବାଲା ଝୋଟି ଏଠି କରିଦେଉଛି।
ଟିଙ୍କୁର ପୁରା ବ୍ୟୁଟିଫୁଲ୍ ଫ୍ଲାୱାର ରାକ୍ଷୀ ବି ରେଡ଼ି।
ମୁଁ ତ କୁନି ପିଲା ବୋଲି ମୁଁ କୁନି ବନ।
ନା? Okay, ready ready. Yes, ସିଧା ଷ୍ଟ୍ରେଟ୍ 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 ଝିକିବୁ। Very good.
Show ଆମ ମା ଝିଅ ଦୁଇ ଜଣଙ୍କର ରାକ୍ଷୀ ରେଡ଼ି। ଦେଖନ୍ତୁ ଆଉ ନିହାତି କମେଣ୍ଟ କରି କହିବେ ଯେ ଡେଫିନେଟଲି ଟିଙ୍କୁର ରାକ୍ଷୀ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ତ ଯାହା ହେଲେ ଏତେ ଏଜ୍ ହେଲାଣି, ତ ମୋତେ ମାନେ ଟିକେ ଯାହା ହେଲେ ହାତର ପ୍ରାକ୍ଟିସ୍ ହେଇଗଲାଣି, କିନ୍ତୁ ଟିଙ୍କୁ ଏତେ ଛୋଟ, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ସେ ଦେଖି ଦେଖି ଏତେ ସୁନ୍ଦର କରୁଛି। ଦେଖିଲେ, ମାନେ ଏତେ ବଢ଼ିଆ କରିଛି ଗୋଟେ 5 ବର୍ଷର ଛୁଆ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତାପରେ ଏଇଠି ଉର୍ଲିଟା ସଜେଇ ଦେଉଛି। ଉର୍ଲି ଯେମିତି ଗୋଲାପ ଫୁଲର ପାଖୁଡ଼ା ଆଣିଥିଲି ଆଉ ତା ସହିତ ଏ ଫୁଲ। ସୋ ଏଇଠି ଟିଙ୍କୁ ତାର ଜରବେରା, ଯାହା ବି ହେଲା ଜରବେରା କମ୍ପଲସରି ପୂଜା ପର୍ବାଣୀରେ ରଖେ। ମୋତେ ବହୁତ ପସନ୍ଦ ଜରବେରା। ସୋ ତିନିଟା ଫୁଲ ଆଣିକି ପାଣିରେ ପକାଇଦେଲେ ପୁରା 3-4 ଦିନ ରହିଯିବେ। ତ ଏଇଠି ମୋର ଏଇ ଏରିଆ ବି ପୁରା ଭଲସେ ସଜିଗଲା। ତାପରେ ନେକ୍ସଟ କିଛି ସମୟ ମାନେ ପୁରା ଗାଧା ପାଧା ଆମେ ସାରିକି ବର୍ତ୍ତମାନ ଠାକୁରଙ୍କୁ ରାକ୍ଷୀ ବାନ୍ଧିବାକୁ ପଳେଇ ଆସିଲୁ।
ବାସ୍, ତାପରେ ଟିକେ ସିନ୍ଦୁର, ଚନ୍ଦନ, ଧୂପ ଲଗେଇଦେ। ହେଲା।
हनुमान ज्ञान गुण सागर, जय कपीस लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार।
ସୋ ଆମର ପୂଜା ତ ସରିଗଲା। ତାପରେ ଏଇଠି ସିମ୍ପଲ୍ ଗୋଟେ କ୍ଷୀରି କରିବି ଆଜି, ପୁରା ସିମ୍ପଲ୍ ଖାଦ୍ୟ। ତ ସେଥିରେ କ୍ଷୀରି ଗୋଟେ ହେଉଛି, କ୍ଷୀରି ମାନେ ଛେନା କ୍ଷୀରି। ସୋ ଏଇଠି ଛେନା କ୍ଷୀରିରେ ଲେମ୍ବୁ ଚିପୁଡ଼ିକି ପକାଇଦେଲି କ୍ଷୀରରେ, ଫୁଟନ୍ତା କ୍ଷୀରରେ। ଏଇଠି ଛେନା ଛିଡ଼ି ଆସିଲାଣି, ଦେଖିପାରୁଛନ୍ତି। ତ ସେମିତି ସତ କଥା କହିବାକୁ ଗଲେ ମୁଁ ନିଜେ କ୍ଷୀରି ଖାଏନି, ମାନେ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଖାଏନି। ତ ସେମିତି ଗୋଟେ ଅନ୍ଦାଜରେ ଖାଲି କରିବା କଥା ମିଠା ଏଗୁଡ଼ା। ତ ଏଇଠି ଅଲମୋଷ୍ଟ ଛେନା ଏଇଠି ଛିଡ଼ି ଯାଇଛି। ଏଇଠି ପାଖାପାଖି 1ରୁ 1.5 ଲିଟର କ୍ଷୀର ମୁଁ ନେଇଥିଲି, ଏତିକି ଛେନା ସେଠୁ ଛିଡ଼ିଛି। ତ ଏଇଭଳିଆ ଛେନା ମୋର ରେଡ଼ି, ପୁରା ଫ୍ରେଶ୍। ପକାଇଦେବା ବର୍ତ୍ତମାନ ଗରମ କ୍ଷୀରରେ।
ତ ସେପଟେ କ୍ଷୀର ଫୁଟୁଛି, ମାନେ ଛେନା ସହିତ ଫୁଟୁଛି। ଏପଟେ ମୁଁ ପନିର, ଆଜି ପନିରର ଗୋଟେ ସିମ୍ପଲ୍ ରେସିପି କରିବା, ମାନେ 15 ମିନିଟ୍ 20 ମିନିଟ୍ରେ ହେବ, because ବହୁତ ସାରା କାମ ବାକି ଅଛି। ସେଥିଲାଗି ଯେତେ ସିମ୍ପଲ୍ ୱେରେ ରୋଷେଇ ହେବ ସେୟା କରୁଛି। ଏଇଠି ବାସ୍ ଟମାଟୋ ଆଉ କାଜୁ ଦେଇକି ଆକୁ ପେଷ୍ଟ କରିଦେଉଛି। ତ ଏ ଭିତରେ କ୍ଷୀରି ବି ଅଲମୋଷ୍ଟ ଫୁଟି ଆସିଲାଣି। ତ ଚିନି ପକାଇଦେଲି ମାପିକି, ପ୍ଲସ୍ ତା ସହିତ ଗୁଜୁରାତି ଆଉ ଏଠି ଗୁଆ ଘିଅରେ ଭାଜିଥିଲି କାଜୁ କିସମିସ୍, ତାକୁ ପକାଇ ଦେଇଛି। ତ ଏଠି ମୋର କ୍ଷୀରି ପୁରା ରେଡ଼ି। ସୋ ନେକ୍ସଟ ପନିର କରିବି, ବଟ୍ ଟିକେ ଆକ୍ଚୁଆଲି ତାକୁ ଗରମ ପାଣିରେ ବତୁରେଇଛି ବା ରଖିଛି। ତ ସେଇ ଭିତରେ ଡାଇନିଂ ଏରିଆଟା ଟିକେ ସଜେଇ ଦେଉଛି। ଏଇଠି ଟିକେ ସଜେଇଲେ ଟିକେ ସୁନ୍ଦର ଦେଖାଯିବ। ତ ପୁରା କ୍ଲିନ୍ କରିଦେଲି ଆଗେ ଉପରର ଟପ୍ଟାକୁ। ତାପରେ ଏଇଠି ଗୋଟେ କଭର୍ ପକାଇଦେଲି, ତଳେ ଏଇ ଟାଇପ୍ର ମ୍ୟାଟ୍ ଗୋଟେ ପକାଇଛି ଆଉ ଉପରେ ଏଇଭଳିଆ ଗୋଟେ ରନର୍। ତ ଦିୱାଲି ବେଳେ ପ୍ରାୟତଃ ଏଇ ରନର୍ଟା ପଡ଼େ, ବଟ୍ ଆଜି ଲାଗିଲା ଯେ ଏଇଠି ପକାଇଦିଏ। ଆଉ ତା ସହିତ ଏମିତି ମ୍ୟାଟ୍ ଦେଇଦେଇଛି। ମଝିଟାକୁ ବାସ୍ ଟିକେ ସଜେଇ ଦେଉଛି, because ବାକି ଚାରିଆଡ଼େ ତ ଖାଇବା ପିଇବା ଜିନିଷ ରହିବ, ମିଠା ରହିବ। ସୋ ଏଇଠି କ୍ୟାଣ୍ଡେଲ୍ ହୋଲ୍ଡର ପ୍ଲସ୍ ବଡ଼ ବଡ଼ କ୍ୟାଣ୍ଡେଲ୍ ରଖିଦେଲି। କେଉଁ ବି ମାନେ ଓକେଜନ୍ ହଉ, ଟିକେ ମାନେ କ୍ୟାଣ୍ଡେଲ୍ରେ ସଜେଇ ଦେଲେ ବହୁତ ବଢ଼ିଆ ଲାଗେ, ବହୁତ ମୋତେ ବହୁତ ଭଲ ଲାଗେ। ଆଉ ତାଠୁ ବି ସେଣ୍ଟେଡ଼ ଯଦି କ୍ୟାଣ୍ଡେଲ୍ ନା, ବହୁତ ଭଲ ଲାଗେ ସେଣ୍ଟେଡ଼ କ୍ୟାଣ୍ଡେଲ୍। ତ ଏଇଠି ଟିଙ୍କୁ ମ୍ୟାଡ଼ାମ୍ ବି ମୋତେ ଟିକେ ହେଲ୍ପ କରୁଛନ୍ତି, ଯେମିତି ଦେଖିପାରୁଛନ୍ତି। ସାନବେଳେ ତ ପିଲା ଏଇଆ ହିଁ କରନ୍ତି, ମା' ମାନେ ଯାହା କରୁଥିବେ ତାଙ୍କ ପଛେ ପଛେ ଯାଉଥିବେ। ମୁଁ ବି ସେଇଆ ହିଁ କରୁଥିଲି ଆଉ ମୋ ଝିଅ ବି ସେମିତି କରୁଛି। ସୋ ଏଇଠି ଆମର ପୁରା ସେଣ୍ଟରଟି ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି।
ଗ୍ଲାସକୁ ତା ଜାଗାରେ ରଖ।
Side, please.
ସେଇପଟେ, ଏପଟେ, ସେଇପଟେ ଯାଅ। ଗୁଡ୍। ସୋ ଆମ ଡାଇନିଂ ଟେବଲ୍ ରେଡି।
ଫାଇନାଲି ଆମ ଡାଇନିଂ ଟେବଲ୍ ଅଲମୋଷ୍ଟ ରେଡ଼ି। ତାପରେ ଏପଟେ ପନିର ପାଇଁ ପନିରକୁ ଯେଉଁଟାକୁ ବତୁରେଇକି ରଖିଥିଲି, ତାକୁ ବତୁରେଇକି ମାନେ ପାଣିରେ ଭିଜେଇକି ରଖିଥିଲି, ତାକୁ ବର୍ତ୍ତମାନ ଟିକେ ଜଷ୍ଟ ଅଳ୍ପ ଫ୍ରାଏ କରିଦେଉଛି। ସେଭଳିଆ ଜଷ୍ଟ ହାଲକା ପୁରା, ବହୁତ ତ ନାଲି ହେଲେ ଟାଣ ହେଇଯିବ, ତ ଏଇଭଳିଆ ହାଲକା ପୁରା। ତାପରେ ନେକ୍ସଟ ପିଆଜ ଆଉ କ୍ୟାପ୍ସିକମ୍, ଆକୁ ଜଷ୍ଟ ଟିକେ ମାନେ ଜଷ୍ଟ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଭାଜିବାର ଅଛି। ମୁଁ ଆକ୍ଚୁଆଲି ବେଶୀ ତେଲ ପକେଇନି। ତ ଏଇଠି ଦୁଇଟାକୁ କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ଟିକେ ଭାଜି ଦେଉଛି, କାହିଁକିନା ଏଇଟା ବେଶୀ ଫ୍ରାଏ ହେଲେ ବି ଭଲ ଲାଗେନି। ଆଉ ଏଇଠି ଯେଉଁ ମସଲା ଆମେ କରିଥିଲେ ଟମାଟୋ ଆଉ କାଜୁର, ବାସ୍ ସେଇଟାକୁ ଟିକେ ପାଣି ପକେଇକିନା ତାକୁ ଫୁଟେଇଦେଲି। ତା ସହିତ ଯାହା ମସଲା, ପନିର ମସଲା, ଲଙ୍କା, ସବୁ ନର୍ମାଲ୍ ଯାହା ମସଲା ପକେଇଦେଲି। ତ ଏବେ ତେଲ ଦେଖୁଛନ୍ତି ବାହାରି ଆସିଲାଣି ଅଲମୋଷ୍ଟ। ଏବେ ପନିର ପକାଇଦେବା। ଆଉ ପନିର ଟିକେ 2-3 ମିନିଟ୍ ଫୁଟିଲା ପରେ ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ଦେଇଛି। ବିଲିଭ୍ ମି, ବହୁତ ହି ଭଲ ଲାଗେ। ସେମିତି ତ ମୁଁ ପନିର ଖାଏନି, କିନ୍ତୁ ଆର ଯେଉଁ କାଜୁ ପେଷ୍ଟ ବାଲା ଯେଉଁ ମସଲାଟା, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଉପରେ ସବୁ ହେଇଗଲା ପରେ କସ୍ତୁରୀ ମେଥି ପକାଇଦେଲି। ସୋ ଫାଇନାଲି ମୋର ପନିର ରେସିପି ପୁରା ରେଡ଼ି। ବହୁତ ଟେଷ୍ଟି ଲାଗେ, ଆପଣ ନିହାତି ଟ୍ରାଏ କରିବେ।
ଭଲ ଲାଗୁଛି। ଡାଲି ଗୋଳେଇକିନା ଖାଇବ ନା, ଆଉ ଡାଲମାରେ ସବୁ ହେଲ୍ଦି ଅଛି କି ନାଇଁ? ଡାଲମା ଖାଲି ଖାଇଲେ କିଛି ମିଳିବନି, କିଛି ମିଳିବନି ଖାଲି। ଭଲ ଲାଗୁଛି ତ ନା ପନିରଟା?
ବହୁତ ଟେଷ୍ଟି। ହେଲେ ଟିକେ
ଟେଷ୍ଟି ଖା। କ'ଣ ଏମିତି ଚକଡ଼ି ପକଉଛୁ ଲଙ୍କା ଚକଡ଼ିଲା ଭଳିଆ?
ମୁଁ ଚିପ୍ସକୁ ଚକଡୁଛି ଏମିତି ପୁରା।
ସୋ ଟିଙ୍କୁ ବାବା ତାଙ୍କ ଡ୍ୟୁଟିକୁ ପଳେଇଲେ। ଆଜି ବି ତାଙ୍କର ଡ୍ୟୁଟି ଥିଲା, ତ ଡ୍ୟୁଟିକୁ ଗଲେ। ଏଇଠି ବାକି ଖାଇବା ପିଇବା ସରିଲା ପରେ ପୁଣି ଥରେ ଟିକେ ପୋଛିକି ଡାଇନିଂ ଟେବଲ୍କୁ ତା ଉପରେ ମିଠା ସବୁ ରଖିଦେଉଛି, because ସନ୍ଧ୍ୟା ହେବ ମାନେ ହେଇ ହେଇ ଆସୁଛି। ତ ଏଇଠି ମିଠା ରଖିଦେଇଛି। ଏବେ ବି ମିଠା ଦେଖିଲେ କେମିତି ଲୋଭ ଲାଗୁଛି ମୋତେ। ତ ଆକ୍ଚୁଆଲି ସବୁଯାକ ମୋର ଫେଭରେଟ୍ ମିଠା। ତ ରସଗୋଲା, ଗୋଲାପଜାମୁନ, ଏଇଟା ମୋର ବହୁତ ପସନ୍ଦ। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ପୁରା ଭ୍ୟୁଟି କେତେ, ମାନେ ଡାଇନିଂ ଟେବୁଲ୍ଟି କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ମୁଁ ଆଉ ମୋ ଝିଅ ଦୁଇ ଜଣ ରେଡ଼ି ବି ହେଇଗଲୁଣୁ। ତ ଏବେ ଫାଇନାଲି କ୍ୟାଣ୍ଡେଲ୍ ସବୁ ଲଗେଇଦେବା। ସୋ ରେଡ଼ି ତ ଆମେ ଦୁଇ ଜଣ ଅଲମୋଷ୍ଟ ହେଇଗଲୁଣୁ। କ୍ୟାଣ୍ଡେଲ୍ ଏଗୁଡ଼ା ସବୁ ଲଗେଇଲା ପରେ ତାପରେ ସନ୍ଧ୍ୟା ଧୂପ ଦିଆହେବ। ସୋ ଏଇଠି କ୍ୟାଣ୍ଡେଲ୍ ମାନେ ଲଗଉ ଲଗଉ ହିଁ ଏତେ ସୁନ୍ଦର ଦେଖାଯାଏ। ତ ଏଇ ଯେଉଁ ବଡ଼ ବଡ଼ କ୍ୟାଣ୍ଡେଲ୍ ଦେଖୁଛନ୍ତି ନା, ଏଇଟା ମାନେ ଅଛି ମୋ ପାଖରେ। ଆକୁ ସବୁବେଳେ ଡେଲି ଡେଲି ତ ଲଗା ହୁଏନି, ଏମିତି କିଛି ପୂଜା ଓକେଜନ୍ରେ ଲଗେଇଲେ ବହୁତ ହି ବଢ଼ିଆ ଲାଗେ। ଲେମନ୍ ଗ୍ରାସ୍ର ଅଲଗା ଅଲଗା ସେଣ୍ଟେଡ଼ ଏଗୁଡ଼ା କ୍ୟାଣ୍ଡେଲ୍। ତ ଏଇଠି ବହୁତ ସୁନ୍ଦର ଦେଖା ବି ଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଆଉ ତା ସହିତ ଲାଷ୍ଟରେ ବର୍ତ୍ତମାନ ଟିକେ ଫ୍ରୁଟ୍ ଜୁସ୍ ବି ଏଠି ରଖିଦେଉଛି। ଆଉ ବର୍ତ୍ତମାନ ପୁରା ଫାଇନାଲି ଡନ୍। ମୋର ଟେବଲ୍ ଯାହା ଯାହା ରଖିବା କଥା ଏଠି ଟେବଲ୍ ଉପରେ ସବୁ ରଖିଦେଇଛି। ବାସ୍ ଅପେକ୍ଷା କରିବି ଏବେ ଭାଇ ଆସିବ, because ମୋର ଆକ୍ଚୁଆଲି ତିନି ଜଣ ଭାଇ। ସୋ ଦୁଇ ଜଣ ବାହାରେ ରୁହନ୍ତି, ଆଉ ଜଣେ ଏଇଠି କଟକରେ SCB medical କଲେଜରେ ଅଛନ୍ତି। ତ ସିଏ ଆସିଲେ ତାପରେ ବାନ୍ଧିବି, ପ୍ଲସ୍ ଆଉ ସମସ୍ତଙ୍କୁ ଭିଡ଼ିଓ କଲ୍ କରିବି। ସୋ ଏଇଠି ଆକ୍ଚୁଆଲି ଭାଇ ପଳେଇ ଆସିଲାଣି, ବଟ୍ ଯେଉଁମାନେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି କେତେବେଳେ ରାକ୍ଷୀ ବନ୍ଧା ହେବ, ଏମିତି ଭିତରେ ତ ମୁଁ କହିଲି ଠିକ୍ ଅଛି, ଯେତେବେଳେ କୁହାହେଇଛି ସେତେବେଳେ ହିଁ ବାନ୍ଧିଦେବା। ସେଇ ଭିତରେ ଟିଙ୍କୁ ମ୍ୟାଡ଼ାମ୍ ତାଙ୍କର ଡାନ୍ସ କରିକି ସମସ୍ତଙ୍କୁ ଆକ୍ଚୁଆଲି ଦେଖାଉଛନ୍ତି ଡାନ୍ସ, ମୁଁ ଏଇ ଡାନ୍ସଟା ଶିଖିଛି।
Happy birthday, Pintu Mamu.
Happy Rakhi.
Happy birthday to you. Happy birthday to you, Pintu Mamu.
Rakhi ନା
Happy birthday to you.
କହିପାରିବିନି ତୋତେ।
May God bless you. May God bless you. କର ଟିକେ।
ସୋ ଇଏ ହେଲା ସବୁଠୁ ମୋର ଛୋଟ ଭାଇ, ଯିଏ SCB medical କଲେଜରେ ଅଛନ୍ତି। ଆଉ ବାକି ଦୁଇ ଜଣଙ୍କୁ ମୁଁ ଭିଡ଼ିଓ କଲ୍ କରିକି ତାଙ୍କୁ ମାନେ ଭର୍ଚୁଆଲି ରାକ୍ଷୀ ପିନ୍ଧେଇ ଦେଲି। ଅଲମୋଷ୍ଟ ଆକ୍ଚୁଆଲି ପଠେଇ ତ ଦେଇଥିଲି।
ତୁ ବାନ୍ଧିଦଉନୁ ଗୋଟେ ପିଣ୍ଟୁ ମାମୁଁ, ପିଣ୍ଟୁ ଭାଇକୁ ବାନ୍ଧିବୁ।
ମୁଁ ବାନ୍ଧି ପାରେନି।
ହଁ, ଠିକ ଅଛି।
ଭଲିଆ।
ଏଇରେ।
ସୋ ମୁଁ ତ ରାକ୍ଷୀ ବାନ୍ଧିଦେଲି, ବଟ୍ ଟିଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିବ।
ମୁଁ ଫାର୍ଷ୍ଟ ମାମା ଟିକେ ଲଗେଇ
ଏ ଆଙ୍ଗୁଠିରେ ଲଗାନ୍ତି, ଏ ଆଙ୍ଗୁଠିରେ ଲଗାନ୍ତିନି, ଯୋଉ ଆଙ୍ଗୁଠି।
ଓ ଭଏସ ମୋ ଆରେ।
ସୋ ରାକ୍ଷୀ ତ ଆମେ ବାନ୍ଧିଦେଲୁ, ଆଉ ରାତିର ଡିନର୍ ପାଇଁ ଆମ ଏଇ ଘର ପାଖରେ ନମ୍ ନମ୍ କହିକି ଗୋଟେ ଅଛି ଆଚାର୍ଯ୍ୟ ବିହାରର, ତ ସେଇଠୁ ହିଁ ଆମେ ଅର୍ଡ଼ର କରିଦେଇଛୁ ଭେଜ୍ ଖାଇବା। ତ ସେଇଟା ହିଁ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ।
ନା, ଫ୍ରିଜରେ ରଖିଲେ ବହୁତ ଦିନ ନଷ୍ଟ ହେଇଯିବନି? ସେଟା ସମସ୍ତେ ଖାଇଦେବ, ଏବେ ସମସ୍ତେ ଦି ଦିଟା ନେଇଯିବ।
ବହୁତ ଦିନ କାଇଁ ରହିବ?
ସୋ ଫ୍ରେଣ୍ଡସ୍, ଏଇ ଟେଷ୍ଟି ଡିନର୍ ସହିତ ଆଜିର ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଯାଇଛି। ମୋତେ ଯାହା ଗିଫ୍ଟ ମିଳିଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣମାନେ କମେଣ୍ଟ କରିକି ନିହାତି କହିବେ ଆପଣମାନଙ୍କୁ କ'ଣ ମିଳିଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। Till then, bye bye, thank you, Jay Jagannath.